ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନା ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ରାତି ପାଇନେ ଯେହେତୁ ଗୁରୁବାର, ସେଥିପାଇଁ ଅରୁଆ ଚାଉଳ ପାଣିରେ ପକାଇ ଦେଉଛି। ତା ଦେହରେ ଧାନ ବି ଅଛି ଝୁଣ୍ଟି ଦେବା ପାଇଁ। ଆଉ କାଲି ସୁଦଶା ବ୍ରତ, ଆଉ ସେଥିପାଇଁ ଦେଖନ୍ତୁ ପାଣିରେ ଚାଉଳ ପକାଇଦେଲି। ତାପରେ ପଳେଇ ଆସିଛି ସାଙ୍ଗମାନେ, ଦେଖନ୍ତୁ ଚାଉଳ ପକେଇ ଦେଇକି ଆସିଲି। ଏବେ ପରିବା ସବୁ କାଟିକି ରଖିଛି, ଗାଜର, ଫୁଲକୋବି ଆଉ ପିଆଜ ସାଇଁ, ଗ୍ରୀନ୍ ମଟର, ଆଉ ଏଠି ଆଳୁ ଆଣିଛି ଗୋଟେ କାଟିବି। ଆଉ ଭାତ ରୋଷେଇ କରିସାରିଲିଣି ସାଙ୍ଗମାନେ। ଆଉ ଟିକେ ଏକୁ କ'ଣ କରିବି ନା ସାଙ୍ଗମାନେ, ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ତରକାରୀ ଆଜି କିଛି କରିବି ନାହିଁ, ଦ୍ୱିପହରର ଫ୍ରାଏଡ଼୍ ରାଇସ୍ଟା ବନେଇଦେବି। ଆଉ ଗୋଟେ ଭଲ ଜିନିଷ କାଟିବି। ଆଉ କ'ଣ ତାକୁ କରୁଛି ଆପଣମାନେ ଟିକେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ କଟାକଟି କରିଦିଏ ସାଙ୍ଗମାନେ। ଗ୍ୟାସ୍ ଯେହେତୁ ବଞ୍ଚିଛି, ଆଉ ମୁଁ କହିଲି ଟିକେ ଫ୍ରାଏଡ଼୍ ରାଇସ୍ କରିଦେବା। ଆଉ ଟିକେ ଆଇଁଷ ହେଇପାରିଲାନି ଆଜି ତ, ଆଉ ସେଥିପାଇଁ ଟିକେ ଫ୍ରାଏଡ଼୍ ରାଇସ୍ କରିଦେଉଛି। ଆଉ ହଉ ସାଙ୍ଗମାନେ, ମୁଁ ଆଳୁଟା କାଟିଦିଏ। ରେଡ଼ି ମୋର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଫ୍ରାଏଡ଼୍ ରାଇସ୍ଟା। ଦେଖନ୍ତୁ, ସବୁ ରକମର ପରିବା ପକେଇ ବନେଇଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆଉ ରୋଷେଇ ତ ସରିଗଲା। ଫ୍ରାଏଡ଼୍ ରାଇସ୍ ସାଥିରେ ସାଲାଡ଼ ହବ। କିନ୍ତୁ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଇଏ ହେଉଛି ଆମର ଆମଲା। ଦେଖନ୍ତୁ ଆମର ଆମଲା କେତେ ଗୁଡ଼ାକ ଆସିଛି। ଏକୁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆମଲାକୁ ସବୁ ଧୋଇ ନେଇଛି। ଏକୁ କ'ଣ କରିବି ନା, ଏଇ ଯେଉଁ ଦେଖନ୍ତୁ ଦାଗ ଦାଗ ସବୁ ଦିଆହେଇଛି, ଏଇସବୁ କାଟିଦେବା। ଏଇ ଯେଉଁ ଦାଗ ଦାଗ ସବୁ ଦିଆହେଇଛି କାଟିଦେଲେ କ'ଣ ହେବ ନା ସାଙ୍ଗମାନେ, ଆମେ ଟିକେ ପତଳା ପତଳା କରିବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କରିବି। ଏକୁ ଲୁଣ ଟିକେ ପକେଇବି। ପକେଇକି କ'ଣ କରିବି ନା ଲୁଣକୁ ଗୋଳେଇ ଦେବି। ଗୋଳେଇ ଦେଇକି ଖରାରେ ବସେଇବି। ଆଉ ଏକୁ ଶୁଖିବା ପାଇଁ ଛାଡ଼ିଦେବି। ଯେମିତି ଆମ୍ବୁଲ ଶୁଖାଯାଏ, କଞ୍ଚା ଆମ୍ବକୁ କାଟିକି ଯେମିତି ଆମ୍ବୁଲ କରାଯାଏ, ଏକୁ ସେଇର ଭଳି କରିବି। ତାପରେ ସାଙ୍ଗମାନେ ଦିହି ପରେ ଆଉ ରାତିରେ ଖାଇସାରିଲା ପରେ ୟା ଦେହରୁ ଗୋଟେ ପିସ୍ ଲେଖା ଖାଇଲେ ହଜମ ହବ। ଆଉ ଲୁଣ ଟିକେ ପକେଇଲେ ଆହୁରି ବଢ଼ିଆ ଲାଗିବ, ଆଉ ଖଟା ଖଟା ଟିକେ ଲାଗୁଥିବ। ଆଉ ଏକୁ ଖାଇସାରିଲା ପରେ ପାଣି ପିଇବେ, କେମିତିକା ଲାଗିବ। ଆଉ ଦେଖନ୍ତୁ, ଏକୁ ମୁଁ କାଟିଦେଲି। ଆଉ ଆମଲାଟା ଖାଇଲେ ଆମ ଚୁଟିଟା ମଜବୁତ ରହିବ, ଆଉ ଚୁଟି ଯେଉଁ ଝଡ଼ୁଥିବ ତା ମୂଳକୁ ଷ୍ଟ୍ରଙ୍ଗ କରିବ, ଆଉ ଚୁଟି ବି ବଢ଼ିବ, ଚୁଟି ବି ଝଡ଼ିବ ନାହିଁ। ଆମଲା ଜୁସ୍ ପିଇବେ, ନହେଲେ ଆମଲା ଖାଇବେ। ମାନେ ଆମଲାର ବିଭିନ୍ନ ପ୍ରକାର ଇଏ ଅଛି। ଆଉ ଦେଖନ୍ତୁ ଆମର ଆସିଥିଲା ଆମଲା। ଦେଖନ୍ତୁ କାଟିକି ସବୁ କେମିତି କରିଦେଲେ, ହାତ କଳା ହେଇଯାଉଛି। ଆଉ ସାଙ୍ଗମାନେ, ସବୁ କାଟି ନିଏ, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ସବୁ କଟା ସରିଗଲା। ଆଉ ୟା ତ ଲୁଣ ପକେଇ ଦେଇଛି। ଦେଖନ୍ତୁ, ଟିକେ ଭଲ ଭାବେ ଗୋଳେଇ ଦେବି। ଖରାରେ ବସେଇ ଦେଲେ ଆ ଦେହରୁ ପାଣି ବାହାରି ପଡ଼ିବ, ଲୁଣ ପଡ଼ିଛି ନା। ପାଟିରୁ ଲାଳ ବୋହି ପଡ଼ିଲାଣି। ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ବସି ବଡ଼ ନୁହେଁ, ପୁରା ପତଳାଟେ ଛୋଟଟେ, ଟେଷ୍ଟ କରିକି କହୁଛି। ବହୁତ ବଢିଆ ଲାଗୁଛି। ଏଟା ଖାଇସାରିଲା ପରେ କଞ୍ଚା ପାଣି ଢୁକେ ପିଇଦେବେ, ପାଟି ପୁରା ଝିମ୍ ଝିମ୍ କେମିତିଆ ଲାଗିବ, ବଢିଆ ଲାଗିବ। ଆଉ ପନିକି ମୋର କଳା ପଡିଗଲାଣି, ପନିକିଟା ଧୋଇବା। ଆଉ ଏଟାକୁ ନେଇକି ମଞ୍ଜି ଗୁଡାକ ଦେଖନ୍ତୁ ସବୁ ଫୋପାଡ଼ି ଦେବି। ଆଉ ଏକୁ ନେଇକି ଏବେ କଣ କରିବି ନା ସାଙ୍ଗମାନେ, ଖରାରେ ବସେଇଦେବି। ଟିକେ ହାତ ଧୋଇ ପକେ ସାଙ୍ଗମାନେ। ଦେଖନ୍ତୁ ଖରା ହାତି ଅଛି ଭାରି ଜୋର। ଦେଖନ୍ତୁ।
ତିଆରରେ ରଖିଦେଇଛି, ତାକୁ ଟାଣି ଟାଣିକା ନେଉଛି। ଦେଖନ୍ତୁ, ମୋତେ ଦେଖାଯାଉନି ତ, ଖରା ପଡ଼ୁଛି ଭାରି ଜୋର। ହଁ, ଦେଖାଯାଉଛି। ଆଉ ଦେଖନ୍ତୁ, ଏ ଖରାରେ ରହିଲା ଆଉ ଭଲ ରକମ ଖରାରେ ସିଏ କ'ଣ ହବ କଣ ସାଙ୍ଗମାନେ, ଟିକେ ଶୁଖିଯିବ, ବାଜିଯିବ, ପୁରା ସିଝିଯିବ, କଳା ପଡ଼ିଯିବ ପୁରା, ଯେମିତି ଆମ୍ବୁଲ ଯେମିତି ଚୋପା ଛଡ଼ା ହେଇଥିବନି ଏଇ ଛୋଟିଆ ଛୋଟିଆ ଆମ୍ବର, ଆଉ କ'ଣ ହେଇଥିବ କନି, ଯେମିତି କଳା ପଡ଼ିଯାଏ ଶୁଖେଇଲେ, ସେ ସେଇ ଭଳିଆ ଶୁଖିଯିବ। ଠିକ୍ ଅଛି ସାଙ୍ଗମାନେ। ଆଉ ମୋ ଚୁଟି ଟିକେ ଶୁଖେଇ ନାହିଁ, ଚୁଟି ଟିକେ ବାନ୍ଧିଛି ସକାଳୁ ଧୋଇକି, ତାକୁ ଟିକେ ଶୁଖେଇବି। ଘର ଦ୍ୱାର ଟିକେ ଖରକା ଖରକି କରିଦେମି, ତାପରେ ଚାଉଳ ପକେଇ ତାକୁ ବାଟିବାକୁ ପଡ଼ିବ। ଏମିତି ସବୁ ସାଙ୍ଗମାନେ କାମ ସବୁ, ଆଉ ଏକା ଏକା କ୍ୟାମେରା ଧରିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ପନିକି ଟିକେ ଆଣିଛି ସାଙ୍ଗମାନେ, ଦେଖନ୍ତୁ, ଧୋଇବାକୁ, ନ ଧୋଇଲେ କଳା ପଡ଼ିଯିବ। ସାଙ୍ଗମାନେ, ଘରେ ଟିକେ ଝାଡ଼ୁ ଦବା। ଦେଖନ୍ତୁ, ଆମ ଝାଡ଼ୁର କଣ ଲଗା ହେଇଛି, ଆପଣମାନେ ଦେଖିଥିବେନି ବୋଧେ। ଦେଖନ୍ତୁ, ଦେଖେଇଦେଲି। ଝାଡ଼ୁର ଲଗା ହେଇଯାଇଛି ଗୋଟେ ଝାଉଁ ଝାଡ଼ୁର ଯୋଉ ଲାଗେ ନା, ଆଉ ଆମର ସେଇଟା ଲଗା ହେଇଛି ପ୍ଲାଷ୍ଟିକଟା, କଣ ତାକୁ କୁହନ୍ତି ମୁଁ ଜାଣିନି, ଯାହା ବି ହଉ। ଆଉ ଝାଡ଼ୁ ଦଉଛି ଦେଖନ୍ତୁ। ଏବେ ପଳେଇ ଆସିନି ଖରାକୁ, ଟିକେ ଚୁଟି ଶୁଖେଇମି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଜାଣିଛି ଆପଣଙ୍କ ଭଲ ପାଇବା ସପୋର୍ଟ ଅଛି ବୋଲି ତ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆଉ ଟିକେ ଆଗକୁ ଯିବା ପାଇଁ ମୁଁ ଚେଷ୍ଟା କରୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।